ଅଧିକ ସମୟ ଧରି ମୋବାଇଲ ଚଲାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଆଖି ସମସ୍ୟା, ବି ମୁଣ୍ଡବିନ୍ଧା, ସି ପେଟ ସମସ୍ୟା, ଡି ଆଣ୍ଠୁଗଣ୍ଠି ବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଖି ସମସ୍ୟା। ଅଧିକ ସମୟ ଧରି ମୋବାଇଲ ଚଲାଇବା ଦ୍ୱାରା ଆଖି ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? Option A America, B Australia, C ଚୀନ, ଡି ଭାରତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୁଅନ୍ତି? Option A Britain, B America, C Bharat, D Uttar Korea. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟେନ। ବିଶ୍ୱର ବ୍ରିଟେନ ଦେଶରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ବିଶ୍ୱର କେଉଁ ଦେଶରେ ମାତ୍ର 27 ଜଣ ଲୋକ ବସବାସ କରନ୍ତି? Option A England, B America, C Sealand, D Australia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିଲ୍ୟାଣ୍ଡ। ବିଶ୍ୱର ସିଲ୍ୟାଣ୍ଡ ଦେଶରେ ମାତ୍ର 27 ଜଣ ଲୋକ ବସବାସ କରନ୍ତି। ଭାରତର କେଉଁ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ଅଛି? Option A Paschimbanga, B Rajasthan, C Chhattisgarh, D Punjab. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚଳାଚଳ କରିନଥାଏ? Option A Assam, B Meghalaya, C Paschimbanga, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚଳାଚଳ କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମସଜିଦ୍ ଦେଖିବାକୁ ମିଳେ? Option A Indonesia, B Bharat, C Japan, D Pakistan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇଣ୍ଡୋନେସିଆ। ବିଶ୍ୱର ଇଣ୍ଡୋନେସିଆ ଦେଶରେ ସବୁଠାରୁ ଅଧିକ ମସଜିଦ୍ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପୁରା ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 195ଟି, ବି 200ଟି, ସି 220ଟି, ଡି 380ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 195ଟି। ପୁରା ବିଶ୍ୱରେ ସମୁଦାୟ 195ଟି ଦେଶ ଅଛି। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଧଳା ରଙ୍ଗର ମୟୂର ଦେଖାଯାଏ? Option A England, B America, C Bharat, D Australia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଧଳା ରଙ୍ଗର ମୟୂର ଦେଖାଯାଏ। ପ୍ରତିଦିନ ଫ୍ରିଜ୍ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ହାର୍ଟ ସମସ୍ୟା, ସି ମୁଣ୍ଡବିନ୍ଧା, ଡି କ୍ୟାନ୍ସର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ପ୍ରତିଦିନ ଫ୍ରିଜ୍ ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ।